ସଂଖ୍ୟାଲଘୁ ସଂଘ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ପ୍ରବାସୀ ଫେରନ୍ତାଙ୍କୁ କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ବେଲଦା ହାଟ ପଡ଼ିଆଠାରେ ସଂଖ୍ୟାଲଘୁ ସେଲ୍ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂଖ୍ୟାଲଘୁ ସେଲ୍ ନେତା ଏମ୍.ଡି. ୟାସିନଙ୍କ ନେତୃତ୍ୱରେ 500 ଜଣ ପ୍ରବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରବାସୀମାନେ ବିଭିନ୍ନ ବସ୍ ଓ ଟ୍ରକ୍ ଯୋଗେ ଭୋକ ଉପାସରେ ଫେରୁଥିବାରୁ ସେମାନଙ୍କୁ ଜାତୀୟ ରାଜପଥରେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। Bureau report, KD news Odia.